ଭାରତକୁ ଆମେରିକାର ଦୀପାବଳି ଭେଟି। ଇରାନରୁ ତେଲ କିଣିବା ଉପରେ କଟକଣାକୁ କୋହଳ କଲେ ଟ୍ରମ୍ପ ସରକାର। ଭାରତ ସମେତ 8ଟି ଦେଶକୁ ରିହାତି। ଜାରି ରହିବ ତେଲ କିଣା, କମିବ କି ତେଲ ଦର? ବାଘ ଧରିବାକୁ ଆସିଲା ହାତୀ। ବାଘୁଣୀକୁ ଧରିବାକୁ ସାତକୋଶିଆରେ ପହଞ୍ଚିଲା କୁମକି ହାତୀ ଯଶୋଦା। ହାତୀ ପିଠିରେ ବସି ସୁନ୍ଦରୀକୁ ଠାବ କରିବା ସହିତ ଟ୍ରାଙ୍କୁଲାଇଜ କରିବେ ବିଶେଷଜ୍ଞ ଦଳ। ଆଜି ପୁଣି ଗୃହ କମିଟିରେ ହାଜର ହେବେ ଅଭିଜିତ ଆୟର। ଦିନ 11ଟା ସୁଦ୍ଧା କରିବେ ସତ୍ୟପାଠ ଦାଖଲ। କାଲି ହାଜର ହୋଇ ଦେଇପାରିନଥିଲେ ସତ୍ୟପାଠ। ଗୃହ କମିଟି ଅଧ୍ୟକ୍ଷ ଦେଲେ ଶେଷ ସୁଯୋଗ। ଲାଲୁ ପରିବାରରେ ସଙ୍କଟ, ଛାଡ଼ପତ୍ର ଆବେଦନ କଲେ ତେଜ ପ୍ରତାପ। ମାତ୍ର 6 ମାସ ତଳେ କରିଥିଲେ ବିବାହ। ସମ୍ପର୍କ ଭାଙ୍ଗିବାର କାରଣ ଅସ୍ପଷ୍ଟ। କ୍ଷୁଦ୍ର ଉଦ୍ୟୋଗୀଙ୍କୁ ମୋଦିଙ୍କ ଦୀପାବଳି ଭେଟି। 59 ମିନିଟ୍ରେ କୋଟିଏ ଟଙ୍କା ପର୍ଯ୍ୟନ୍ତ ଋଣ ଦେବାକୁ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। ରପ୍ତାନକାରୀଙ୍କୁ ମିଳିବ 3% ସୁଧ ରିହାତି। ଏବଂ ଏମ୍ଜି ଅକବରଙ୍କ ସପକ୍ଷରେ ବାହାରିଲେ ପତ୍ନୀ ମଲ୍ଲିକା। କହିଲେ, ପଲ୍ଲବୀଙ୍କ ପାଇଁ ପରିବାରରେ ଉଠିଥିଲା ଝଡ଼, ତାଙ୍କ ଉପସ୍ଥିତିରେ ମଧ୍ୟ ପ୍ରକାଶ କରୁଥିଲେ ଦୁର୍ବଳତା। ଆକବର କହିଲେ, ସହମତିରେ ଥିଲା ଉଭୟଙ୍କ ମଧ୍ୟରେ ସମ୍ପର୍କ।